ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20 ପାଇଁ ବଦଳିଗଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆରୁ ବିଦା ହେଲେ ଏହି 8 ଜଣ ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ଟ୍ୱେଣ୍ଟି-20ରେ ଏ ହେଉଛି ଭାରତର ପ୍ଲେଇଂ 11। ଜାଣନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ କିଏ ଖେଳିବେ ଆଉ କିଏ ବିଦା ହେବେ। ହଁ ଦର୍ଶକ ବନ୍ଧୁ, ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଶେଷ ହୋଇଛି ଆଉ ଅତି ଶୀଘ୍ର କହିବା ପାଇଁ ଗଲେ କାଲିଠାରୁ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଟ୍ୱେଣ୍ଟି-20 ସିରିଜ ଆରମ୍ଭ ହେବା ପାଇଁ ଯାଉଛି। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆର ସାମ୍ନା କରିବ, କିନ୍ତୁ ଏବେ ଦିନିକିଆ ଦଳରେ ଖେଳିଥିବା ଅନେକ ଖେଳାଳିମାନେ ଏବେ ଟ୍ୱେଣ୍ଟି-20 ଦଳରୁ ବାଦ୍ ପଡ଼ିଛନ୍ତି। କହିବା ପାଇଁ ଗଲେ ଏବେ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ବଦଳି ଯାଇଛି। ତେବେ ଦିନିକିଆ ସିରିଜ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ଠାରୁ ପ୍ରତିଶୋଧ ନେବା ପାଇଁ ଟ୍ୱେଣ୍ଟି-20 ସିରିଜ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍ ବୁଧବାର ଅକ୍ଟୋବର 29 ତାରିଖରେ କାନବେରାରେ ଖେଳାଯିବ। ତେବେ ଭାରତୀୟ ଦଳର ପ୍ଲେଇଂ 11 କିପରି ହୋଇପାରେ ତା ଉପରେ ଟିକିଏ ନଜର ପକାଇ ନିଅନ୍ତୁ। ତେବେ ଟିମ୍ ଇଣ୍ଡିଆକୁ ଦିନିକିଆ ସିରିଜ ସହିତ ତୁଳନା କଲେ ମୋଟ 8 ଜଣ ଖେଳାଳି ଏବେ ବାହାରେ ବସିବେ ବା ବିଦା ହେବେ। ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟ୍ୱେଣ୍ଟି-20 ସିରିଜ ଖେଳିବା ପାଇଁ ଯାଉଛନ୍ତି। ତାଙ୍କ ସହ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇବେ। ତେବେ ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି-20ରେ ଦଳର କ୍ୟାପ୍ଟେନ୍ ରହିବେ। ଆଉ 1 ନମ୍ବର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ମଧ୍ୟ ଏବେ ତାଙ୍କର ଆକ୍ସନ୍ ଦେଖାଇବେ। ତେବେ ପ୍ରଥମ ଟ୍ୱେଣ୍ଟି-20ରେ ଟିମ୍ ଇଣ୍ଡିଆର ଅଂଶ ନଥିବା 8 ଜଣ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର, ନୀତିଶ କୁମାର ରେଡ୍ଡି, ଲୋକେଶ ରାହୁଲ, କୁଲଦୀପ ଯାଦବ, ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜ ଅଛନ୍ତି। ଏ ସମସ୍ତେ ଦିନିକିଆରେ ଖେଳିଥିଲେ, କିନ୍ତୁ ଟ୍ୱେଣ୍ଟି-20 ଦଳରେ ଏମାନେ ନାହାନ୍ତି। ତେବେ ନୀତିଶ ଏବଂ କୁଲଦୀପ ଟ୍ୱେଣ୍ଟି-20 ଦଳର ଅଂଶ ଅଛନ୍ତି ସତ, କିନ୍ତୁ ସେମାନଙ୍କର ପ୍ରଥମ ଟ୍ୱେଣ୍ଟି-20 ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ତେବେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଟ୍ୱେଣ୍ଟି-20ରେ ଭାରତ ପାଇଁ ଇନିଂସ ଓପନ୍ କରିବା ନିଶ୍ଚିନ୍ତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତୃତୀୟ ନମ୍ବରରେ ଖେଳିବେ ବୋଲି ଆଶା କରାଯାଉଛି, ଯେତେବେଳେ କି ତିଳକ ବର୍ମା ଚତୁର୍ଥ ସ୍ଥାନରେ ଖେଳିବେ ବୋଲି ଜଣାପଡ଼ିଛି। କାରଣ ତିଲକ ଗତ ଦେଢ଼ ବର୍ଷ ଧରି ଏହି ଫର୍ମାଟରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। 2000 ଏସିଆ କପ୍ ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆର ବିଜୟର ହିରୋ ଥିଲେ ଏହି ତିଲକ ବର୍ମା। ତେଣୁ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଏହି ଯୁବ ଦଳକୁ ନେଇ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.